ନମସ୍କାର, ମୁଁ ଆଇନା 24 ନ୍ୟୁଜ୍କୁ ସ୍ୱାଗତ କରୁଛି ଲିପ୍ସା। ନନ୍ଦନକାନନରେ ବିଶ୍ବ ଆର୍ଦ୍ରଭୂମି ଦିବସ ପାଳିତ। ବାରଙ୍ଗ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଚେତନା କେନ୍ଦ୍ର ସମ୍ମୁଖରେ ବିଶ୍ବ ଆର୍ଦ୍ରଭୂମି ଦିବସ ପାଳିତ ହୋଇଯାଇଛି। କରୋନା କଟକଣା ପାଳନକାରୀ ପର୍ଯ୍ୟଟକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ସହିତ ସେମାନଙ୍କୁ ସଚେତନ କରିବା ଲାଗି ଦସ୍ତଖତ ଅଭିଯାନ ଓ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଭାଗ ମୁଖ୍ୟ ଶିବ ପରିଡ଼ା, ସମ୍ମାନିତ ଅତିଥି କୁମ୍ଭୀର ବିଶେଷଜ୍ଞ ପ୍ରଫେସର ସୁଦର୍ଶନ ମହାରଣା, ବିଶ୍ୱ ବନ୍ୟଜନ୍ତୁ ଫେଡେରେସନର ଓଡ଼ିଶା ସଂଯୋଜକ ମାଇକେଲ ପିଟର ପ୍ରମୁଖ ଯୋଗଦେଇ ଏହି ଦିବସର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ।
ସାର୍, ପରିଚୟଟା?
ମୁଁ ମାଇକେଲ ପିଟର୍ସ, WWF ଇଣ୍ଡିଆର ଷ୍ଟେଟ୍ ଅଫିସର ସିନିୟର ପ୍ରୋଗ୍ରାମ କୋଅର୍ଡିନେଟର।
Sir, କ'ଣ କହିବେ, ଯେଉଁ ଆର୍ଦ୍ରଭୂମି ଦିବସକୁ କିଭଳି ସଂରକ୍ଷଣ କରାଯିବ ଏବଂ କେଉଁଠୁ ଆରମ୍ଭ କରାଯିବ?
ବର୍ତ୍ତମାନ ଆମର ଯେଉଁ ବିଶ୍ୱର ଯେଉଁ ପରିସ୍ଥିତି ହେଲାଣି, ଯେଉଁ ମଧୁର ପାଣିର ମାନେ ଯେଉଁ ଅଭାବର ଯେଉଁଟା ଲୋକମାନେ ଫେସ୍ କରୁଛନ୍ତି, ସେଇଟା ବର୍ତ୍ତମାନ ଏତେ ଗୁରୁତ୍ୱ ହେଲାଣି, ଯାହା ଯୋଗୁଁ ଲୋକମାନେ ବି ନିଜେ ଜାଣିପାରିଲେଣି ଯେ ଯେଉଁ ଆର୍ଦ୍ରଭୂମିକୁ ଯଦି ଆର୍ଦ୍ରଭୂମିର ପାଣିକୁ, ଆର୍ଦ୍ରଭୂମିକୁ ଆମେ ସଞ୍ଚୟ କରିବୁ, ପାଣିକୁ ସଞ୍ଚୟ କରିବୁ ଆଉ ତା ଦେହରୁ ଆମେ ମଧୁର ପାଣି ଯଦି ଆମେ ପାଇବୁ, ତାହେଲେ ତା'ର ନିଶ୍ଚୟ ଇମ୍ପୋର୍ଟାନ୍ସଟା ଆର୍ଦ୍ରଭୂମିର ବହୁତ ବଢ଼ିଯାଉଛି। ତେଣୁ ସେଇ କ୍ଷେତ୍ରରେ ଯେଉଁମାନେ ଆମେ କମ୍ୟୁନିଟି ମାନେ ଯେଉଁମାନେ ରହୁଛନ୍ତି ଆର୍ଦ୍ରଭୂମି ପାଖରେ, ବିଶେଷ କରି ସେମାନଙ୍କୁ ଆମେ ଯଦି ଆୱେର୍ କରିପାରୁଛୁ ଯେ ଆର୍ଦ୍ରଭୂମିର ସଂରକ୍ଷଣ କରିବା, ଆର୍ଦ୍ରଭୂମିର ପ୍ରିଜର୍ଭେସନ୍ କରିବା, କନଜରଭେସନ୍ କରିବା, ତାହେଲେ ତାର ୱାଟର ଟେବଲ୍ ଯଦି ଆମେ ମେଣ୍ଟେନ୍ କରିପାରିବା, ତାହେଲେ ଡେଫିନେଟଲି ସେଇଟା ସେ କମ୍ୟୁନିଟିକୁ ଏକା ହେଲ୍ପ କରିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟୁଚରରେ ଆମର ଫ୍ରେଶ୍ ୱାଟର କନଜରଭେସନ୍ ପାଇଁ ବି ସେଇଟା ଆମକୁ ବହୁତ ହେଲ୍ପ କରିବ। ତ ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ହେଉଛି, ଛୋଟ ମୋଟ ପ୍ରୋଗ୍ରାମ, ବିଶେଷ କରି ଆମର ଏଠି ଯେଉଁ ନନ୍ଦନକାନନରେ ଯେଉଁ ଆମର କାଞ୍ଜିଆ ଲେକ୍ ଅଛି, ତ ଏଇଟାର ବି ଇମ୍ପ୍ଲିମେଣ୍ଟ କରିପାରିବ।
Doctor Shiva Prasad Parida, Associate Professor, Centurion University, Technology Management, Bhubaneswar.
Sir, କ'ଣ କହିବେ, ଯେଉଁ ଆର୍ଦ୍ରଭୂମି ଦିବସ ପାଳନ କରାଯାଉଛି ସାର୍, କ'ଣ ଆବଶ୍ୟକତା ରହିଛି ଆର୍ଦ୍ରଭୂମି ସଂରକ୍ଷଣ ରଖିବା?
ଏଇ ବର୍ଷର ଆର୍ଦ୍ରଭୂମିର ବିଷୟ ରହିଛି ୱାଟର ୱେଟଲ୍ୟାଣ୍ଡ ଉପରେ ଏବଂ ଆମର ମଧୁର ଜଳ ଯେଉଁ ସ୍କାରସିଟି ରହୁଛି, ତାକୁ ଆମେ କେମିତି ପ୍ରପର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହିସାବରେ ୟୁଜ୍ କଲେ ଆମମାନେ ସୁବିଧାରେ ପାନୀୟ ଜଳ ବା ସ୍ୱଚ୍ଛ ଜଳ ବ୍ୟବହାର କରିପାରିବା। ସେଥିପାଇଁ ଆମର ଏଇଟାର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାଯାଉଛି। ନନ୍ଦନକାନନ ତରଫରୁ Kanjia Lake also national important lake and ଆମ ମାନଙ୍କର ଯେତେ ଅଛି ମଧୁର ଜଳ, ଆମେ ତାକୁ କେମିତି ଭଲ ୟୁଜ୍ କରିପାରିବା ଫର୍ the human wellbeing.
ଏହି ଅବସରରେ 25 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ନନ୍ଦନକାନନ ପର୍ଯ୍ୟଟକ ଏସ୍ସିଏଫ୍ ଅମୂଲ୍ୟ କୁମାର ପରିଡ଼ା, ଶିକ୍ଷା ବିଭାଗ ଅଧିକାରୀ ମିଲନ ପଣ୍ଡା, ଫରେଷ୍ଟର ପ୍ରଜ୍ଞା ସାହୁ, ରଶ୍ମିତା ସେଠୀ, ବନମାଳୀ ଜେନା, ଅକ୍ଷୟ କୁମାର ଦାସ, ଶିବରାମ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।